ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯିବାରୁ ଭରା ସଭାରେ ଠେଲାପେଲା। ଆଠଗଡ଼ ନିର୍ବାଚନ ମଣ୍ଡଳୀର କଖଡ଼ିଠାରୁ କପୁରସିଂ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଏବଂ ସମ୍ପ୍ରସାରଣର ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଏହି ସମୟରେ ରୁଚିକା ମହାନ୍ତିଙ୍କର ମା ମଞ୍ଚ ଉପରକୁ ଯାଇ ମୃତ ରୁଚିକାଙ୍କୁ ନ୍ୟାୟ ମିଳିବା ସମ୍ପର୍କରେ ମନ୍ତ୍ରୀଙ୍କୁ ପଚାରିଥିଲେ। ରୁଚିକା ମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କର ମୁହଁ ଚୁପ୍ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଏକଥା ପଚାରିବାରୁ ସଭାରେ ପ୍ରବଳ ଠେଲାପେଲା ହୋଇଥିଲା। ପରେ ମନ୍ତ୍ରୀ ସଭାସ୍ଥଳ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ନୀଳକଣ୍ଠ ଦୋରା ଆମ ଆଠଗଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍। ନୀଳକଣ୍ଠ, ଜାଣିବାକୁ ଚାହିଁବି କ'ଣ କିଭଳି ସଭା ଚାଲିଥିଲା ଏବଂ ସଭାରେ କ'ଣ ଘଟିଲା, ସମ୍ପୂର୍ଣ୍ଣ ଭାବରେ ସୂଚନା କ'ଣ?
ସିଧାସଳଖ କହି ରଖିବା, ଯେଉଁଭଳି ଭାବରେ ବିଜେପି କଲେଜର ଛାତ୍ରୀ ରୁଚିକା ମୃତ୍ୟୁ ଘଟଣା ଧୀରେ ଧୀରେ ସସ୍ପେନ୍ସ ଆଡକୁ ଯାଉଥିଲା, ଯେଉଁ ଘଟଣାରେ ଆଜି ପର୍ଯ୍ୟନ୍ତ ତାଙ୍କ ଝିଅକୁ ନ୍ୟାୟ ମିଳିପାରିଲା ନାହିଁ ବୋଲି ତାଙ୍କର ମା ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି, ବିଭିନ୍ନ ଜାଗାରେ ଧାରଣା ଦେଇଛନ୍ତି। ଏ ନେଇ ଯେତେବେଳେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ, ଯଦିଓ ତାଙ୍କ ନିର୍ବାଚନ ମଣ୍ଡଳୀର ସେ ଝିଅ ଥିଲେ, ତେଣୁ ତାଙ୍କ ମୃତ୍ୟୁ ଘଟଣାରେ ମନ୍ତ୍ରୀ ଚୁପ୍ ରହିଥିଲେ। ଏ ନେଇ ବାରମ୍ବାର ତାଙ୍କ ପ୍ରଶ୍ନ ଉଠାଉଥିଲେ ତାଙ୍କ ମା ଯେ ଏ ନେଇ ମନ୍ତ୍ରୀ ମୁହଁ ଖୋଲନ୍ତୁ। କିନ୍ତୁ ତାଙ୍କ ମାଙ୍କର ଯୋଉ ସିଧାସଳଖ ଅଭିଯୋଗ ଆସିଛି ଯେ ମନ୍ତ୍ରୀ ତାଙ୍କୁ କୁଆଡେ ପଇସା ଦେଇ ଚୁପ୍ କରେଇ ବସିଛନ୍ତି, ଏଭଳି ଏକ ଗୁଜବ ଖବର ଘୁରି ବୁଲୁଛି, ଯାହାର ପ୍ରତ୍ୟୁତ୍ତର ଚାହିଁବା ପାଇଁ ଆଜି ଖୋଦ୍ ରୁଚିକାଙ୍କ ମା ଏକ ସଭାସ୍ଥଳକୁ ଯାଇଥିଲେ। ତାଙ୍କରି ଯୋଉ ରୁଚିକାଙ୍କ ଗାଁ ଠାରୁ ଜାତୀୟ ରାଜପଥକୁ ଏକ ସମ୍ପ୍ରସାରଣ ରାସ୍ତାର ଶୁଭାରମ୍ଭ କରୁଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେଠାରେ ଅତିଥି ଭାବେ ଯୋଗ ଦେଇଥିଲେ। ଯେତେବେଳେ ସଭା ଚାଲିଥିଲା, ହଠାତ୍ ସଭା ମଧ୍ୟରେ ରୁଚିକାଙ୍କ ମା ଏବଂ ତାଙ୍କ ସହିତ ତାଙ୍କର ଦୁଇ ଜଣ ସମ୍ପର୍କୀୟ ସିଧାସଳଖ ରୁଚିକାଙ୍କ ମା ମଞ୍ଚ ଉପରକୁ ଚଢି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ଯୋଉ ସମୟରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସମୟରେ ତାଙ୍କର ଯିଏ ସମର୍ଥକ ରହିଛନ୍ତି ବା ରୁଚିକାଙ୍କ ମାଙ୍କ ସହିତ ଯୋଉ ସମ୍ପର୍କୀୟ ଯାଇଥିଲେ, ତାଙ୍କୁ ହଠାତ୍ ଯୋଉ ବିଜେଡିର ଯୋଉ ରହିଛନ୍ତି କର୍ମୀ ବା ରଣେନ୍ଦ୍ରଙ୍କ ଯୋଉମାନେ ସମର୍ଥକ ରହିଛନ୍ତି, ସିଧାସଳଖ ଠେଲାପେଲା କରିଥିଲେ। ଏକ ପ୍ରକାର ହାତାହାତି ପିଟାପିଟି ହୋଇଥିଲା। ମନ୍ତ୍ରୀଙ୍କ ଆଗରେ ଏସବୁ ଦୃଶ୍ୟ ଘଟୁଥିଲା, ଯେଉଁଥିପାଇଁ ସଭାସ୍ଥଳ ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା। ଯେଉଁ ଭଳି ଭାବରେ ମନ୍ତ୍ରୀଙ୍କ ଆଗରେ ଠେଲାପେଲା ହେଇଥିଲେ, ପରିସ୍ଥିତି ଏତେ ଅସମ୍ଭାଳ ହେଲା ଯେ ଯେତେବେଳେ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ ରୁଚିକା ମା, ବାଧ୍ୟ ହୋଇ ମନ୍ତ୍ରୀଙ୍କୁ ସେଇ ସମୟରେ ଯିବାର ଯୋଉ ଦୃଶ୍ୟ ଭିଜୁଆଲ କହିଦେଇଛି, ମନ୍ତ୍ରୀ ସେଇ ସମୟରେ ବାହାରି ପଳାଉଛନ୍ତି। ତେଣୁ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ସାଜିଛି ଏବଂ ଯେଉଁଭଳି ଭାବରେ ରୁଚିକାଙ୍କ ନ୍ୟାୟ ପାଇଁ ଯେ ରୁଚିକାଙ୍କୁ ଯୋଉ ମୃତ୍ୟୁ ଘଟଣାରେ କାହିଁକି ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, କାହିଁକି ସ୍ଥାନୀୟ ବିଧାୟକ
ଏ ଘଟଣା ବାବଦରେ ବା ଏ ଘଟଣା ପରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କର କୌଣସି ପ୍ରତିକ୍ରିୟା ଆସିଛି କି, ଖାସ କରି ଏ ଘଟଣାକୁ ନେଇ କିମ୍ବା ରୁଚିକାଙ୍କ ମା ଯେଭଳି ଭାବରେ ଅଭିଯୋଗ ଉଠାଉଛନ୍ତି ତାକୁ ନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ ଏ ନେଇ ପୂର୍ବରୁ ମଧ୍ୟ ସେ ବାରମ୍ବାର ରୁଚିକାଙ୍କ ମା ଏ ନେଇ ବିଭିନ୍ନ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି, ବିଭିନ୍ନ ଗଣମାଧ୍ୟମ ଆଗରେ ଯେତେବେଳେ ପ୍ରକାଶ କରିଛନ୍ତି ଏ ନେଇ ସ୍ଥାନୀୟ ମନ୍ତ୍ରୀ ତଥା ବିଧାୟକ ମୁହଁ ଖୋଲନ୍ତୁ, କେବେ ମୋ ଝିଅକୁ ନ୍ୟାୟ ମିଳିବ। କାରଣ ଯେତେବେଳେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସେ ଧାରଣା ଦେଇଥିଲେ, ବିଭିନ୍ନ ସ୍ଥାନରେ ଆକ୍ରୋଶର ଶିକାର ହୋଇଥିଲେ, ବିଭିନ୍ନ ସ୍ଥାନରେ ଆକ୍ରୋଶର ଶିକାର ଶେଷରେ ନିରାଶ ହୋଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ସହାୟତା ମଧ୍ୟ ଲୋଡ଼ିଥିଲେ। ଏବଂ ଆମେ ଯେତେବେଳେ ଏ ନେଇ ଗଣମାଧ୍ୟମରେ ଆମେ ଖବର ପ୍ରକାଶ କରିଥିଲେ, ସେହି ସମୟରେ ମଧ୍ୟ ସେ ମନ୍ତ୍ରୀଙ୍କୁ ଜଣାଇଥିବା କଥା କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଦିନ ବିତିଲା ପରେ ବି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ
ରୁଚିକାଙ୍କ ମା ବା ରୁଚିକା ମହାନ୍ତି ମୃତ୍ୟୁ ସମ୍ପର୍କରେ ବାବଦରେ ମନ୍ତ୍ରୀଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲେ ଭରା ସଭାରେ, ସେତେବେଳେ ଏଭଳି ଭାବରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ମନ୍ତ୍ରୀ ମଧ୍ୟ ସଭାସ୍ଥଳରୁ ଛାଡ଼ି ଚାଲିଯାଇଥିଲେ ଏବଂ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ପ୍ରକାର ମନ୍ତ୍ରୀ ପ୍ରତିକ୍ରିୟା ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।